Hi friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର JE ଓଡ଼ିଆର ପେପର୍ 1 ୟୁନିଟ୍ 2ର କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଓ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଆମର ବିଷୟ ରହିଛି ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ। ଏହାର ଆମେ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଆମର ପ୍ରଶ୍ନ ରହିଅଛି, ବିଜ୍ଞାପନର ସଂଜ୍ଞା ଓ ସ୍ୱରୂପ ବର୍ଣ୍ଣନା କର। ଉତ୍ତର ଦେଖନ୍ତୁ ଏଠି, ସାମ୍ପ୍ରତିକ ସଭ୍ୟ ସମାଜରେ ବିଜ୍ଞାପନ ହେଉଛି ମାନଦଣ୍ଡ ସ୍ୱରୂପ। ଲୋକଙ୍କ ସମ୍ମୁଖରେ ନିଜ ଗୁଣକୁ ପ୍ରଦର୍ଶନ କରିବା ପାଇଁ ଏହି କଳାତ୍ମକ ମାଧ୍ୟମକୁ ଗ୍ରହଣ କରାଯାଇଥାଏ। ଏଥିରେ ସଭ୍ୟତାର ଦ୍ରୁତତା ଓ ଶ୍ରେଷ୍ଠତା ପ୍ରତିଫଳିତ ହୁଏ। ମାନବର ଚଲାପଥରେ ପ୍ରତ୍ୟେକ ସ୍ତରରେ ବିଜ୍ଞାପନର ଆବଶ୍ୟକତା ରହିଛି। ନୂତନ କୌଶଳ ତଥା ଯାଦୁକର ବିଦ୍ୟା ମାଧ୍ୟମରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଯାଇଥାଏ। ବିଜ୍ଞାପନ ଶବ୍ଦଟି ଲାଟିନ୍ ଶବ୍ଦ ଆଡ଼ଭର୍ଟେରୁ ଶବ୍ଦରୁ ଆସିଅଛି। ଏହାର ଅର୍ଥ ହେଉଛି ମନକୁ ନିଜ ଆଡ଼କୁ ଆକୃଷ୍ଟ କରିବା। ଅନ୍ୟ ଏକ ଅର୍ଥରେ ବିଜ୍ଞାପନ ହେଉଛି ପ୍ରସାର ତଥା ଆଦୃତି ଲାଭ କରିବା ପାଇଁ ନିଜର ଗୁଣ, ଗୁରୁତ୍ୱ, ଚାହିଦା ଏବଂ ବିଶେଷତ୍ୱକୁ ପୂରଣ କରିବା ନିମିତ୍ତ ସମୟ ସମସ୍ଥା ଅନୁଯାୟୀ ପ୍ରଚାର କରିବା। ଏହି ପ୍ରଚାରର ମାଧ୍ୟମକୁ ବିଜ୍ଞାପନ କୁହାଯାଇଥାଏ। ବିଜ୍ଞାପନର ସଂଜ୍ଞା। ଆଧୁନିକ ସମାଜରେ ବିଜ୍ଞାପନର ବହୁଳ ପ୍ରଚାର ଓ ପ୍ରସାର ହେବା ଦ୍ୱାରା ବିଭିନ୍ନ ସମାଲୋଚକ ବିଜ୍ଞାପନ ସଂପର୍କରେ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି, ତାହା ନିମ୍ନରେ ପ୍ରଦତ୍ତ। ୱିଲିୟମ ଜେ ଷ୍ଟାନଷ୍ଟୋନଙ୍କ ମତରେ, ଜୁଡ଼ିଥ୍ ୱିଲିୟମସନ୍ ତାଙ୍କର ଡିକୋଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଗ୍ରନ୍ଥରେ ଲେଖିଛନ୍ତି, ବର୍ତ୍ତମାନର ବିଜ୍ଞାପନ ଆମର ଜୀବନକୁ ଏକ ନୂତନ ଢଙ୍ଗରେ ଗଢ଼ି ତୋଳେ ଏବଂ ଏହାକୁ ପ୍ରତିବିମ୍ବିତ କରିବା ପାଇଁ ବିବିଧ ସାଂସ୍କୃତିକ ଉପାଦାନ ସୃଷ୍ଟି। ମଣିଷ ଓ ବସ୍ତୁ ମଧ୍ୟରେ ବିଜ୍ଞାପନ ଦୃଢ଼ ବନ୍ଧନ ସୃଷ୍ଟି କରିବାରେ ସକ୍ଷମ। ଅନେକ ତଥ୍ୟ ସମାଲୋଚକ ବିଜ୍ଞାପନ ସମ୍ପର୍କରେ କୁହନ୍ତି, ଯାହା ମନୁଷ୍ୟର ମନକୁ ଆକୃଷ୍ଟ କରି ସ୍ୱତନ୍ତ୍ର ରୂପେ ଆବେଗ ଓ ଆତ୍ମୀୟତା ସୃଷ୍ଟି କରେ ଏବଂ ନିଜର ଉଦ୍ଦେଶ୍ୟକୁ ପୂରଣ କରିବା ନିମିତ୍ତ ବିଭିନ୍ନ ଉତ୍ପାଦିତ ଦ୍ରବ୍ୟର କ୍ରୟ ନିମନ୍ତେ ମାନବ ମନରେ ଉତ୍ସାହ ସୃଷ୍ଟି କରେ, ତାହା ହେଉଛି ବିଜ୍ଞାପନ। ଯାହା ପ୍ରରୋଚନା ସୃଷ୍ଟି କରି ଅଭିନବ କୌଶଳ ମାଧ୍ୟମରେ କ୍ରେତା ମନରେ ବସ୍ତୁ କ୍ରୟ କରିବାର ଉତ୍ସାହ ଯୋଗାଇଥାଏ, ତାହା ହେଉଛି ବିଜ୍ଞାପନ। ବିଜ୍ଞାପନର ସ୍ୱରୂପ। ମାନବ ଏକ ସାମାଜିକ ପ୍ରାଣୀ। ଏଣୁ ସମୟ ଓ ସମାଜ ଦ୍ୱାରା ମଣିଷର ଚିନ୍ତା ଓ ଚେତନା ପ୍ରଭାବିତ ହୁଏ। ତା'ର ଅନୁଭୂତି ଓ ଅଭିଜ୍ଞତା ମାଧ୍ୟମରେ ଜୀବନର ନିଗୂଢ଼ ସତ୍ୟକୁ ଉପଲବ୍ଧ କରିବା ପାଇଁ ମାଧ୍ୟମକୁ ଖୋଜେ। ବିବିଧ ମାଧ୍ୟମ ମଧ୍ୟରୁ ବିଜ୍ଞାପନ ମାଧ୍ୟମ ହେଉଛି ସର୍ବୋତ୍କୃଷ୍ଟ। ଆଧୁନିକ ସମାଜରେ ଏହି ମାଧ୍ୟମର ଗୁରୁତ୍ୱ ନିତାନ୍ତ ଅପରିହାର୍ଯ୍ୟ। ବିଜ୍ଞାପନ ହେଉଛି ଏକ ମିଶ୍ର କଳା। ଉଭୟ ଚିତ୍ର ଓ ସାହିତ୍ୟର ସମନ୍ୱୟ ଏଥିରେ ପରିଲକ୍ଷିତ ହୁଏ। ଯେତିକି ପରିମାଣରେ ବିଜ୍ଞାପନ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ, ସେତିକି ଲୋକପ୍ରିୟ ହୁଏ। ସାଧାରଣତଃ ବ୍ୟବସାୟ ତଥା ବାଣିଜ୍ୟମାନଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ଏହି ମାଧ୍ୟମ ଅତ୍ୟନ୍ତ ଉପଯୁକ୍ତ, ଯାହାଦ୍ୱାରା ଉପଭୋକ୍ତା ବିଜ୍ଞାପନର ରୂପ ଓ ଭାବରେ ପ୍ରଭାବିତ ହୋଇ ଆତ୍ମବିଭୋର ହୋଇଉଠନ୍ତି। ମାନବର ସାମାଜିକ ଚାହିଦା ଓ ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଜ୍ଞାପନ ବିଭିନ୍ନ କୌଶଳ କରି ଭାବ ମାଧ୍ୟମରେ ପ୍ରବର୍ତ୍ତାଇଥାଏ। ଯେପରି ମଣିଷର ଶାରୀରିକ, ସାମାଜିକ ସଂସ୍କୃତି ଓ କର୍ତ୍ତବ୍ୟ ସମ୍ପର୍କରେ ଅବଗତ କରାଏ। ପରିବାରଠାରୁ ଆରମ୍ଭ କରି ରାଷ୍ଟ୍ର ନିର୍ମାଣ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଆର୍ଥିକ ନିରାପଦର ସଚେତନ ସୂଚନା ପ୍ରଦାନ କରେ। ମଣିଷର ଭଲମନ୍ଦ ତଥା ନୀତି ଅନୀତି, ଉପକାର ଅପକାର ସମ୍ପର୍କରେ ସୂଚନା ପ୍ରଦାନ କରେ। ଏହା ଉପଭୋକ୍ତାର ମନରେ ସୁଖ ଓ ସମ୍ମାନ ପ୍ରଦର୍ଶନ କରେ। ସାମାଜିକ ଚାହିଦାକୁ ପୂରଣ କରିବା ନିମନ୍ତେ ବିଭିନ୍ନ ବସ୍ତୁର ଗୁଣ ଓ ଶକ୍ତି ସମ୍ପର୍କରେ ପ୍ରତି ମୁହୂର୍ତ୍ତରେ ଉପଭୋକ୍ତାକୁ ସୂଚନା ପ୍ରଦାନ କରି ସଚେତନ କରାଇଥାଏ। ବିଜ୍ଞାପନ ଉତ୍ସାହିତ ସାମଗ୍ରୀର ବିକ୍ରୟ ନିମନ୍ତେ ଜନସାଧାରଣଙ୍କ ମନରେ ପ୍ରରୋଚନା ସୃଷ୍ଟି କରେ ଏବଂ ବଶୀଭୂତ କରି ଦ୍ରବ୍ୟ ପ୍ରତି ଆକୃଷ୍ଟ କରିଥାଏ। ଫଳରେ ମାନବ ଉକ୍ତ ଦ୍ରବ୍ୟ ପ୍ରତି ଆକୃଷ୍ଟ ହୋଇ କ୍ରୟ କରିଥାଏ। ଏଥିରେ ଦ୍ରବ୍ୟର ପ୍ରଚାର ଓ ପ୍ରସାର ହୋଇଥାଏ। ଏହା ହିଁ ହେଉଛି ବିଜ୍ଞାପନର କଳାତ୍ମକ ବୈଶିଷ୍ଟ୍ୟ। ଏହା ବ୍ୟତୀତ ବ୍ୟବସାୟ ଯୋଗ୍ୟ ତଥ୍ୟ ଓ ସୂଚନା ପ୍ରଦାନ କରିଥାଏ। ବିଜ୍ଞାପନର ତିନୋଟି ମୁଖ୍ୟ ବିଭାଗ ରହିଛି, ଯଥା ବିଜ୍ଞାପନଦାତା, ଉପଭୋକ୍ତା ଓ ମାଧ୍ୟମ। ଯିଏ ଅର୍ଥ ବ୍ୟୟ କରି ବିଜ୍ଞାପନ ପ୍ରସ୍ତୁତ କରନ୍ତି, ସେ ହିଁ ବିଜ୍ଞାପନଦାତା। ବସ୍ତୁ ପ୍ରତି ଆକୃଷ୍ଟ ହୋଇ ଯିଏ କ୍ରୟ କରନ୍ତି, ସେ ଉପଭୋକ୍ତା। ଉପଭୋକ୍ତାଙ୍କ ନିକଟରେ ପହଞ୍ଚିବା ପାଇଁ ବିଜ୍ଞାପନ ଯେଉଁ କାର୍ଯ୍ୟ କରେ, ତାହା ହେଉଛି ମାଧ୍ୟମ। ଏହା ବସ୍ତୁର କ୍ରୟ ପାଇଁ ଉପଭୋକ୍ତା ମନରେ ଉତ୍ସାହିତ ପ୍ରେରଣା ସୃଷ୍ଟି କରେ। ଫଳରେ ଉପଭୋକ୍ତା ଆଗ୍ରହ ହୋଇ ନିଜର ଚାହିଦା ପୂରଣ ପାଇଁ ବସ୍ତୁ ପ୍ରତି ପ୍ରଭାବିତ ହୋଇଥାଏ।
ଅର୍ଥାତ୍ ଉପଭୋକ୍ତାର ଆବଶ୍ୟକତା ହିଁ ବିଜ୍ଞାପନର ସୃଷ୍ଟି। ଉତ୍ତମ ବିଜ୍ଞାପନ ପ୍ରଚାର ଓ ପ୍ରସାର ପାଇଁ ତାହାର ପ୍ରଭାବ, ସ୍ପଷ୍ଟ ବାର୍ତ୍ତା, ଯୁକ୍ତି ଓ ନିଜସ୍ୱ ସମ୍ପର୍କିତ ତଥ୍ୟ ଉପରେ ନିର୍ଭରଶୀଳ। କିନ୍ତୁ ଯେତେବେଳେ ବିଜ୍ଞାପନ ଉପଭୋକ୍ତା ମନରେ ଅନାଗ୍ରହ ତଥା ପ୍ରତିକୂଳ ମନୋଭାବ ପ୍ରକାଶ କରେ, ସେତେବେଳେ ବିଜ୍ଞାପିତ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଏ। ଦ୍ରବ୍ୟିକର ବିଜ୍ଞାପନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ମାଧ୍ୟମ ରହିଛି, ଯଥା ମୁଦ୍ରଣ ମାଧ୍ୟମ, ଶ୍ରାବ୍ୟ ମାଧ୍ୟମ, ଦୃଶ୍ୟ ମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ। ବିଜ୍ଞାପନ ସର୍ବୋତ୍କୃଷ୍ଟ, ଶକ୍ତିଶାଳୀ ଓ ଲୋକପ୍ରିୟ ମାଧ୍ୟମ ହେଉଛି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ। ଏହା ପ୍ରତ୍ୟେକ ସ୍ତରର ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଏଥିରେ ଉଭୟ ଦୃଶ୍ୟ ଓ ଶ୍ରାବ୍ୟର କଳାତ୍ମକ ପ୍ରୟୋଗ ରହିଥିବାରୁ ସାଧାରଣ ଲୋକେ ଏହାକୁ ସହଜରେ ବୁଝିପାରନ୍ତି ଏବଂ ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହୋଇପାରନ୍ତି। ସାମ୍ପ୍ରତିକ କାଳରେ ବହୁ ଉତ୍ପାଦନକାରୀ ସଂସ୍ଥା ଗଢ଼ି ଉଠିଲାଣି। ପ୍ରତ୍ୟେକ ନିଜ ନିଜର ଉତ୍ପାଦିତ ଦ୍ରବ୍ୟ ସମ୍ପର୍କରେ ବିଜ୍ଞାପନ ପ୍ରଦର୍ଶନ ନ କଲେ ତାହାକୁ ବିକ୍ରୟ କରିବା ସମ୍ଭବ ନୁହେଁ। ଏଣୁ ଉପଭୋକ୍ତାଙ୍କ ରୁଚି ଓ ଢଙ୍ଗ ଅନୁଯାୟୀ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ସାମଗ୍ରୀ ପ୍ରତି ଉପଭୋକ୍ତା ମନରେ ଉତ୍ସାହ ଓ ପ୍ରେରଣା ସୃଷ୍ଟି କରିବା, ଏଥିପାଇଁ ବିଜ୍ଞାପନର ଗୁରୁତ୍ୱ ଅନିବାର୍ଯ୍ୟ। ଏହା ବ୍ୟତୀତ ବିଜ୍ଞାପନ ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ବ୍ୟବସାୟିକ ସୂଚନା ପ୍ରଦାନ କରିଥାଏ। ବିଶେଷତଃ ଏହା ଉତ୍ପାଦନକାରୀ ସଂସ୍ଥା, ଉତ୍ପାଦିତ ଦ୍ରବ୍ୟର ଗୁଣ ଓ ମାନ ଏବଂ ଦ୍ରବ୍ୟ ମିଳିବାର ସ୍ଥାନ ସମ୍ପର୍କରେ ସୂଚନା ପ୍ରଦାନ କରେ। ଏହା ଉଭୟ ବିକ୍ରେତା ଓ କ୍ରେତା ପାଇଁ ଆବଶ୍ୟକ, କିନ୍ତୁ ବିକ୍ରେତା ପାଇଁ ଏହା ବିଶେଷ ଭୂମିକା ଗ୍ରହଣ କରେ। ତାପରେ ସିଏ ଥିଲା ଆପଣମାନଙ୍କର ବିଜ୍ଞାପନ ପରିଭାଷା ଓ ପରିସର ଉଦ୍ଦେଶ୍ୟର ଗୋଟିଏ ଲଙ୍ଗ କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।